ମାତ୍ର ଏଇ ଗୋଟେ ଆଳୁରେ ଆଳୁ ଦହି ପିଠା କେମିତି ବନେଇଲି, ପତିଦେବ ଖାଇସାରିବା ପରେ କ'ଣ କହିଲେ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ସକାଳୁ ଶୋଇକି ଉଠିକି ଦେଖେ ତ ରାତିରୁ ଯେଉଁ ବର୍ଷା ହେଉଥିଲା ଏଯାଏଁ ଛାଡ଼ିନି। ଏତେ ବଢ଼ିଆ ପାଗ ଦେଖି ବର୍ଷାରେ ଓଦା ହେବାକୁ ଇଚ୍ଛା ହେଲା। ତୁରନ୍ତ ଯାଇ ବର୍ଷାରେ ଟିକେ ଭିଜିଗଲି। ସ୍ୱାମୀ ଶୋଇକି ଉଠିବା ଆଗରୁ ଗାଧୁଆ ମଧ୍ୟ ସାରିଦେଲି। ସବୁ କାମ ସାରି ଆସି ଦେଖେ ତ ସେ ବି ମଧ୍ୟ ଉଠି ସାରିଲେଣି। ତାଙ୍କୁ ଆସି କହିଲି, ଦେଖୁଛ, ବଢ଼ିଆ ପାଗ ଦେଇଛି, ତମେ ଯାଅ ଘୁଗୁନି କିଣିକି ନେଇ ଆସିବ। ଆଜି ମୁଁ ଆଳୁ, ଦହି ଆଉ ସୁଜିରେ ଗୋଟେ ବଢ଼ିଆ ପିଠା ପ୍ରସ୍ତୁତ କରିବି। ଏତିକି କହି ରୋଷେଇ ଘରକୁ ଆସିଲି। ପ୍ରଥମେ କିଛି ସୁଜି ନେଲି, ସେଥିରେ ଲୁଣ, ଦହି, ପାଣି ଦେଇକି ଗୋଳେଇକି 15 ମିନିଟ୍ ପାଇଁ ରଖିଦେଲି। ଆଉ ଏଠି ଏବେ ଆମର 15 ମିନିଟ୍ ହେଇଯାଇଛି, ସୁଜି ମଧ୍ୟ ବଢ଼ିଆ ସେ ଫୁଲି ଯାଇଛି। ସେଥିରେ ଗୋଟେ ସିଝା ଆଳୁକୁ ଦେଇ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେଲି। କିଛି ଖାଇବା ସୋଡ଼ା ଦେଇ ଆଣଟିକୁ ଗୋଳେଇକି ସାଇଡ଼୍ରେ ରଖିଦେଲି। ଆପଣମାନେ ଚାହିଁଲେ ଏ ପିଠାଟିକୁ ଏମିତି ହିଁ ବନେଇ ପାରିବେ, କିନ୍ତୁ ଏହାର ସ୍ୱାଦ ବଢ଼ାଇବା ପାଇଁ ଗୋଟେ ଗାଜର ଆଉ ଗୋଟେ ପିଆଜକୁ କାଟିନେଲି। ତେଲ ଗରମ ହେଲା ପରେ ସେଥିରେ କିଛି ଆଣ ଦେଇ କାଟିକି ରଖିଥିବା ପିଆଜ ଆଉ ଗାଜରକୁ ଦେଇ ତା ଉପରେ ଟିକେ ତେଲ ବୁଲେଇ ଦେବା ଆଉ ଘୋଡ଼େଇକି ପିଠାଟିକୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଏଇଠି ଦେଖିପାରୁଥିବେ, ପିଠାଟି କେତେ ନରମ ଆଉ ସ୍ପଞ୍ଜି ହେଇଛି ଆଉ ଟେଷ୍ଟ ତ ପୁରା ଜବରଦସ୍ତ ଅଛି। ଆଉ ଗୋଟେ ପିଠାକୁ ମୁଁ ବେସର ଆଉ ଭୃସଙ୍ଗ ପତ୍ର ଦେଇକି ଛୁଙ୍କ ପିଠା ପ୍ରସ୍ତୁତ କରିଛି। ୟାର ଟେଷ୍ଟ ମଧ୍ୟ ଜବରଦସ୍ତ ଅଛି। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ।